ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଗୋଟେ ନ୍ୟୁଜ୍ ଯାଇଥିଲା ଯେ ନବୀନ ପଟ୍ଟନାୟକଙ୍କ ପରେ ପାଣ୍ଡିଆନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିଏ କହୁଛି ବବି ଦାସ ହେବେ ମୁଖ୍ୟମନ୍ତ୍ରୀ, କିଏ କହୁଛି ଅରୁଣ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। କ'ଣ ସବୁବେଳେ ରାଜା ପୁଅ ରାଜା ହେଉଥିବ, ଆଉ ଗରିବ ପିଲାଟେ କେହି ହେଇପାରିବେ ନାହିଁ? କିନ୍ତୁ ନବୀନ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କର ରାଜନୈତିକ ଉତ୍ତରାଧିକାରୀ କେହି ନୁହନ୍ତି, ଓଡ଼ିଶାର ଲୋକ ହିଁ ବାଛିବେ ତାଙ୍କର ଆଗାମୀ ମୁଖ୍ୟମନ୍ତ୍ରୀ। କିନ୍ତୁ 2024ରେ ନବୀନ ନିର୍ଦ୍ୱନ୍ଦ୍ୱରେ ଜିତୁଛନ୍ତି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାରଣ ନବୀନଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ଦୀର୍ଘ 24 ବର୍ଷ ଭିତରେ ହେଇପାରିନାହାନ୍ତି। କଂଗ୍ରେସ ହେଉ କି ବିଜେପି ହେଉ, କେହି ନବୀନଙ୍କ ଆଖପାଖରେ ନାହାନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ଆସୁଛି ଏବଂ ଦର୍ଶକମାନେ ବି ଆସୁଛନ୍ତି, କହୁଛନ୍ତି ଇଏ ଓଡ଼ିଶା କ'ଣ ନବୀନ, ବିଜେଡ଼ି କ'ଣ ନବୀନଙ୍କ ନିଜ ସମ୍ପତ୍ତି? ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କମେଣ୍ଟ କରି ବହୁତ କଥା କହୁଛନ୍ତି ଯେ ନବୀନ କାହିଁକି ଏତେ ବର୍ଷ ଶାସନ କଲେ, ଇଏ କଲେ, ଆଉ ଏତେ ବର୍ଷ ଓଡ଼ିଶାକୁ ଶାସନ କଲେ, ଲୁଟି ଦେଲେ, ଇଏ କଲେ, ସେ କଲେ, ବହୁତ କଥା କହୁଛନ୍ତି। ଆରେ ଦର୍ଶକ ବନ୍ଧୁ, ଆପଣ ଯଦି ସତ୍ସାହସ ଅଛି ତାହେଲେ ଆସନ୍ତୁ, ଆପଣ ରାଜନୀତିକୁ ଆସନ୍ତୁ। ଆପଣ ଘରେ ବସି କୁହନ୍ତୁ ନାହିଁ ଯେ ରାଜନୀତି ଖରାପ। ଯଦି ରାଜନୀତି ଖରାପ ହେଇଥାନ୍ତା ତାହେଲେ ଓଡ଼ିଶା ଚାଲୁଥାନ୍ତା କେମିତି? ଭାରତ ଚାଲୁଥାନ୍ତା କେମିତି? କିଏ ତ ଜଣେ ନେତୃତ୍ୱ ନେବ। ତେଣୁ ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଆପଣ ଆସନ୍ତୁ, ରାଜନୀତିକି ଆସନ୍ତୁ ଏବଂ କ'ଣ ଭୁଲ କ'ଣ ଠିକ୍ ତାର ପ୍ରତିବାଦ କରନ୍ତୁ ଏବଂ ପଚାରନ୍ତୁ ନେତାମାନଙ୍କୁ, ଆପଣଙ୍କୁ ଆମେ 5 ବର୍ଷ ପାଇଁ ଆମର ନେତା ବୋଲି ବାଛିଲୁ, ଆପଣ ଆମ ପରିବାର ପାଇଁ କ'ଣ କରିବେ, ଆମ ପାଇଁ କ'ଣ କରିବେ? ଯଦି ତାଙ୍କ କଥାରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ନିଜେ ରାଜନୀତିକି ଆସନ୍ତୁ, ସକ୍ରିୟ ରାଜନୀତିରେ ନିଜେ ଯୋଗ ଦିଅନ୍ତୁ। ବାପାମାନେ ଛୁଆଟେ ଜନ୍ମ ହେଲେ କହୁଛନ୍ତି ମୋ ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, କଲେକ୍ଟର ହେବ। କିନ୍ତୁ କେତେଜଣ ଲୋକ କହୁଛନ୍ତି ନା, ମୋ ପୁଅ ଦେଶ ଗଢ଼ିବ, ମୋ ପୁଅ ନେତା ହେବ। ଏହା ଭାବନ୍ତୁ, ଆପଣ କେବଳ ଅନ୍ୟକୁ ସମାଲୋଚନା କରନ୍ତୁ ନାହିଁ। ଯଦି ଆପଣଙ୍କ ସତ୍ସାହସ ଅଛି ତାହେଲେ ଆସନ୍ତୁ, ଆପଣ ଗୋଟେ ରାଜନୀତି ସୃଷ୍ଟି କରନ୍ତୁ ଏବଂ ନିଜେ MLA, MP, sarpanch ଏମିତି ବା ଜନସେବା ହୁଅନ୍ତୁ, କିଛି ନହେଲେ ସମାଜସେବୀଟେ ହୁଅନ୍ତୁ। କିନ୍ତୁ କିଛି ନ ହୋଇ ଘରେ ବସି ଭିଡ଼ିଓ ଦେଖି କମେଣ୍ଟ କରିଦିଅନ୍ତୁନି, ନବୀନ ପଟ୍ଟନାୟକ ଭୁଲ କଲେ, ମୋଦିଜୀ ଖରାପ କଲେ, ରାହୁଲ ଗାନ୍ଧୀ ଖରାପ କଲେ। ଆରେ ସେ ବି ଯାହା କରନ୍ତୁ, ସେମାନେ ଆମର ନେତା। ସେମାନଙ୍କୁ ଆପଣଙ୍କର ଇଚ୍ଛା ହେଲେ ଭୋଟ ଦେବ, ଇଚ୍ଛା ନହେଲେ ଆପଣ ଭୋଟ ନ ଦେଇପାରନ୍ତି। କିନ୍ତୁ ଘରେ ବସି ସମାଲୋଚନା କରନ୍ତୁନି। ପଡ଼ିଆକୁ ଆସନ୍ତୁ, ମଇଦାନକୁ ଆସନ୍ତୁ ଏବଂ ନିଜେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ। ହଁ, ଠିକ୍ ଅଛି, ଆଜି ଆପଣ ରାଜନୀତିକି ଆଇଲେ ଆଜି ବିଜୟ ନ ହୋଇପାରନ୍ତି, କିନ୍ତୁ ଆପଣ ଯଦି ସଠିକ୍ ଏବଂ ଦେଶର ସେବା କରିବାକୁ ଚାହୁଁଥିବେ, ଦିନେ ନା ଦିନେ ଆପଣ ଠିକ୍ ଭାବରେ ଦେଶର ସେବା କରିପାରିବେ। ଆପଣ ଆଜି ନୂଆ ଲୋକ କାହିଁ ସୃଷ୍ଟି ହେଉନାହାନ୍ତି? କାରଣ ପୁରୁଣା ଲୋକମାନଙ୍କୁ ଆମେ ଗ୍ରହଣ କରିଦେଉଛୁ ଆଖି ବୁଜି। ଆପଣ ଯଦି ନିଜେ ମଇଦାନକୁ ଓହ୍ଲେଇବେ, ତାହେଲେ ନୂଆ ନେତା ସୃଷ୍ଟି ହେବ। Bureau report, Uttam news.